Good morning friends, welcome to my new vlog. ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜିର ଭିଡ଼ିଓଟା ଦେଖନ୍ତୁ। ଆଜିର ଭିଡ଼ିଓଟା ହେଉଛି ଆମର ଫେରୱେଲ୍ ଭିଡ଼ିଓଟା, କାହିଁକିନା ଆମର ଏ ବର୍ଷ ଟୋଟାଲ 6 ମାସ ଭିତରେ ୫ ଜଣ ଷ୍ଟାଫ୍ ରିଟାୟାରମେଣ୍ଟ ହେଉଛନ୍ତି। ତ ତାଙ୍କୁ ଫେରୱେଲ୍ ଦେବା ପାଇଁ ଆଜି ମିଟିଂ ଡକା ହେଇଛି। ଦେଖନ୍ତୁ, ସମସ୍ତେ ଆମେ ଆରେଞ୍ଜ ହେଇଗଲୁ। ଯେତିକି ଷ୍ଟାଫ୍ ମାନଙ୍କୁ ଡକା ହେଇଥିଲା, ପ୍ରାୟ ଷ୍ଟାଫ୍ ମାନେ ତ ଆସିପାରି ନାହାନ୍ତି, ଡ୍ୟୁଟିରେ ଥିଲେ। ଏଠି ଦେଖନ୍ତୁ, ଫେରୱେଲ୍ ମିଟିଂ ବସିଛି। ଜଣେ ଜଣେ ଆମର ଆସିପାରି ନାହାନ୍ତି, ଯିଏ ଫେରୱେଲ୍ ନେବେ। ଦେଖନ୍ତୁ, ଏଇଟା ହଉଛି ଫେରୱେଲ୍ ଦେବା ସମୟଟା। ସମସ୍ତେ ଆସିକି ଫେରୱେଲ୍ ନେବେ ଜଣେ ଜଣେ କରିକି। ଇଏ ହଉଛନ୍ତି ଆମର କାଳୁ ଭାଇ, ଯିଏକି ବହୁତ ଭଲ ଡ୍ରେସିଂ କରନ୍ତି। ସୁଇପର ମଉସା, ତାଙ୍କ ହାତ ବାଜିଲେ ଘାଟା ଭଲ ହେଇଯାଏ, ଏତେ ଭଲ ସେ ଡ୍ରେସିଂ କରନ୍ତି। ତାଙ୍କର ଗୋଟେ ନାଁ ଥିଲା, ମାନେ ଚାକିରି କାଳ ଭିତରେ ତାଙ୍କର କୌଣସି କମ୍ପ୍ଲେନ ନାହିଁ। ଯେତେବେଳେ ଆପଣ ଡାକନ୍ତି, ସେତେବେଳେ ସିଏ ଆସିକି ପହଞ୍ଚି ଯାଆନ୍ତି। ଓଟି ତ ଯେତେବେଳେ କୋଉ ମୁହୂର୍ତ୍ତରେ ହବ କିଛି ଜଣା ନାହିଁ, ସେ ଯେତେବେଳେ ଡାକିଲେ ବି ଆସିକି ପହଞ୍ଚି ଯାଆନ୍ତି। ତ ବହୁତ ଭଲ ମଉସା ଆଜି ଆମଠୁ ରିଟାୟାର୍ଡ ହଉଛନ୍ତି, ମାନେ ତାଙ୍କ ଅବସର ପ୍ରାପ୍ତ ହେବାକୁ ପଡୁଛି, ତ ବହୁତ ଦୁଃଖ ବି ଲାଗୁଛି। ନେକ୍ସଟ ଆସିଛନ୍ତି ଇଏ ଆମର ଶୋଭା ଦିଦି, ଯିଏ ଏନ୍ ଏମ୍ ଦିଦି। ସେ ଦୀର୍ଘ 25-26 ବର୍ଷ ମାନେ ଏସ୍ ଟି ଏସ୍ ଭଞ୍ଜନଗରରେ କାମ କରିଥିଲେ। ତ ସିଏ ବି ବହୁତ ଭଲ। ତାଙ୍କ ଡିପାର୍ଟମେଣ୍ଟରେ ଯେ ଏନ୍ ଏମ୍ ଦିଦି ମାନେ ବହୁତ ଝୁରନ୍ତି ତାଙ୍କୁ, ମାନେ ତାଙ୍କର କମ୍ପ୍ଲେନ ଅଛି ଯେ ରିଟାୟାରମେଣ୍ଟ ପରେ ବି କାହିଁ ସେ କାହିଁକି ଆସୁନାହାନ୍ତି ଟିକେ ବୁଲିବା ପାଇଁ ବୋଲିକି। ଏତେ ସେ ଭଲ କାମ କରନ୍ତି। ଆଉ ତାଙ୍କର ଯୋଉ ଶିକ୍ଷା, ତାଙ୍କର ଯୋଉ ଗାଇଡଲାଇନ ସବୁ ଭଲ। ଏ ହଉଛି ଆମର ମହାପ୍ରଣବ ଗାଡିର ଡ୍ରାଇଭର ଭାଇନା। ସିଏ ବି ଆଜି ରିଟାୟାରମେଣ୍ଟ ହଉଛନ୍ତି, ତ ତାଙ୍କୁ ବି ଆମେ ବିଦାୟ ଦଉଛୁ। ଇଏ ହଉଛନ୍ତି ଆମର ରଙ୍କନିଧି ମଉସା, ଯିଏକି ବହୁତ ଭଲ, ମାନେ କାହାକୁ ସେ ରାଗିକି ବି କେବେ କିଛି କୁହନ୍ତିନି। ଏତେ ସୁନ୍ଦର ସେ ବିହେଭ କରନ୍ତି ସମସ୍ତଙ୍କୁ, ସମସ୍ତଙ୍କୁ ନମ୍ର ହେଇକି ବିହେଭ କରନ୍ତି। ସେଇଟା ତାଙ୍କୁ ସବୁଠୁ ଶୋଭା ପାଏ। ସମସ୍ତେ ସେଥିପାଇଁ ତାକୁ ପସନ୍ଦ କରନ୍ତି। ଆପଣ ଯୋଉ ମୁହୂର୍ତ୍ତରେ ଯୋଉ କାମ ବତେଇବେ, ସେ ଆରାମସେ କରିଦିଅନ୍ତି। ଯେ ତାଙ୍କ କାଳ ଭିତରେ ନା କେତେ ସେ ପିଏମ କରିଛନ୍ତି, ପୋଷ୍ଟମର୍ଟମ କରିଛନ୍ତି ଯେ କହିବାକୁ ନାହିଁ। ସେ ବହୁତ ରେକର୍ଡ ରଖିଛନ୍ତି। ତ ସାର୍ଙ୍କର ବି ଅତି ପ୍ରିୟ ଲୋକ ଇଏ ଥିଲେ, ଆଜି ରିଟାୟାର୍ଡ ହେଇଯାଉଛନ୍ତି। ଆଉ ଦେଖନ୍ତୁ, ମାନେ ଏତେ ଭଲ ଦିଦି, ସମସ୍ତେ ଝୁରି ହଉଛନ୍ତି ତାଙ୍କୁ। ଚାକିରି କାଳ ଭିତରେ ସମସ୍ତେ ତ କେତେବେଳେ ଭଲ କେତେବେଳେ ମନ୍ଦ ହେଇଥାନ୍ତି, କିନ୍ତୁ ମାନେ ଯୋଉ ମନ୍ଦ ବିଷୟ ତ ସମସ୍ତେ ଭୁଲି ଯାଆନ୍ତି, ଭଲ ବିଷୟଟାକୁ ସମସ୍ତେ ମାନେ ମନେ ପକେଇକି ଏମାନଙ୍କୁ ସମସ୍ତଙ୍କୁ ଝୁରିବାକୁ ହଉଛି। ସବୁ ଷ୍ଟାଫ ମାନେ ଝୁରୁଛନ୍ତି ୟାର, ଏତେ ଭଲ ସେମାନେ କାମ କରୁଛନ୍ତି। ମିଟିଂଟା ସରି ସାରିବା ପରେ ଆମେ ସମସ୍ତେ ପଳେଇଥିଲୁ ନିଜ ନିଜ ଡ୍ୟୁଟିକୁ। ତାପରେ ଆମେ ଡ୍ୟୁଟି ସରିଲା ପରେ ନିଜ ନିଜ ଘରକୁ ଯାଇଥିଲୁ।
ମୋ ପିଲା ମୋର କେୟାର ନଉଛି, ହେୟାର କମ କରିଦଉଛି।
मम्मा, वो नीचे आया है।
हाँ। क्या?
वो नीचे आया है।
हाँ।
हाँ।
ज्यादा है क्या?
बहुत ज्यादा।
कहाँ पे दिखा?
नीचे नीचे।
कहाँ पे?
क्या?
ଉଖୁଣି ମୋର କାଢୁଛି କୁଆଡେ। ମୋ ମୁଣ୍ଡରେ ଗୋଟେ ଉଖୁଣି ନାହିଁ, ଇଏ ଉଖୁଣି କାଢୁଛି।
ऊपर नहीं है कि नीचे भी नहीं है।
ହଁ।
ये झूठा।
ହାତ ମୋର ଏତିକି ଟିକେ ଆଜି ଖଣ୍ଡିଆ ହେଇଛି ଯେ ମୋ ପିଲା ମୋର ହେୟାର କେୟାର କରୁଛି ବହୁତ। ମାନେ ଏଇଠି ପାଣି ବି ପିଆଇ ଦେଲା, ଅଭି ତକ ପାଣି ବି ପିଆଇ ଦେଲା ଏବେ। ଆଉ ମୁଣ୍ଡ ଟିକେ କୁଣ୍ଡେଇ ଦଉଛି। ଆଉ ହେଲା।
हाँ। अब बर्गर। बर्गर।
ହଁ।
Burger burger. निकलो।
ହେଲା। ହଁ ବାପା, ସୁନ୍ଦର ଦେଖାଗଲା।
तेल तेल।
ନାଇଁ ନାଇଁ, ତେଲ ନାଇଁ, ତେଲ ବି ଲଗେଇବାକୁ କହୁଛି।
କହିଥିଲ।
ନାଇଁ ତ।
ଅଛି ଅଛି ନାଇଁ।
ନାଇଁ, ସେଇଟା ନେଲ ପଲିସ ଭଲଟା ନାଇଁ। ନେଲ ପଲିସ ବି ଲଗେଇବାକୁ କହୁଛି ଲୋ ପିଲା। ଏବେ ବି ଏତେ କେୟାର କରିବ ନା ମୁଁ ବୁଢୀ ବେଳକୁ ଏତେ କେୟାର କରିବ କେଜାଣି। ଉଲ୍ଟା ହେଲା, ଉଲ୍ଟା ଉଲ୍ଟା।
Thank you. Thanks God, ମତେ ଏତେ କ୍ୟାରିଂ ପିଲାକୁ ଦେଇଛ। Thanks ଗଡ୍, ମତେ ଏତେ କ୍ୟାରିଂ ପିଲାକୁ ଦେଇଛ, ଏତେ କ୍ୟୁଟ୍ ସା ବେଟାକୁ ମତେ ଦେଇଛ। କେତେ ପ୍ୟାର କରୁଛ ତମେ ମତେ?
इतना चला।
କିତନା ସାରା?
इतना चला।
Very good, thank you Laddu.